ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ପରିସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଦିନ କି ଦୁଇ ଦିନ ନୁହଁ, ଦୀର୍ଘ ଦିନର ଏ ଯାତ୍ରା, ଦୀର୍ଘ ଦିନର ଏ ପ୍ରୟାସ, ଦୀର୍ଘ ଦିନର ଏ ପ୍ରଚେଷ୍ଟା, 600 ବର୍ଷ ତଳୁ ଗୋଟାଏ ଖଣି ଭିତରେ ଉଜୁଡ଼ି ଯାଇଥିବା ସୁନାକୁ ପୁଣି ଥରେ ତୋଳିବାର ପ୍ରୟାସ, ଗୋଟିଏ ଜାତି ଭୁଲି ଯାଇଥିବା ତାର ପାଞ୍ଚ ବରପୁତ୍ରଙ୍କୁ ପୁଣି ଥରେ ଜାତିର ମଣିଷମାନଙ୍କ କାନରେ ତାଙ୍କ ବୀରଗାଥା କହି ମନେ ପକାଇ ଦେବାର ଚେଷ୍ଟା, ଏମିତି ଏକ ନିଆରା ଇଚ୍ଛା ନିରୁତା ସ୍ୱପ୍ନ ଦେଖାରୁ ଆରମ୍ଭ ହେଲା ଏ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଆଜି ମଧ୍ୟ ଆମ ଗହଣରେ ଆଲୋଚନାକୁ ଆଗେଇ ନେବାକୁ ଅଛନ୍ତି ଦୁଇ ଜଣ ବିଶିଷ୍ଟ ସନ୍ଥ। ସେଇ ଦୁଇ ଜଣ ସନ୍ଥ, ଜଣେ ପ୍ରବୀଣ ଆଉ ଜଣେ ତରୁଣ। ଉଭୟ ନିଜକୁ ସମର୍ପି ଦେଇଛନ୍ତି ପଞ୍ଚସଖା ସଂସ୍କୃତିର ସେବାରେ। ଶୁଣିବା ସେମାନଙ୍କର କଥା, ଶୁଣିବା ସେମାନଙ୍କ ଅଭିମାନ, ଶୁଣିବା ସେମାନଙ୍କ ଅଭିଯୋଗ। ପ୍ରସ୍ତୁତ ରୁହନ୍ତୁ। ଆମ ଗହଣରେ ଆଜି ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜ ଏବଂ ଆହୁରି ଅଛନ୍ତି ସ୍ୱାମୀ ଦିବାକର ଦାସ।
ଜୟ ଜଗନ୍ନାଥ।
ସ୍ୱାମୀ ଦିବାକର ଦାସଙ୍କ ଠାରୁ ଆରମ୍ଭ ହେଉ ଆଜିର ଏ କଥାର ଆସର। ଗତ ଅଧ୍ୟାୟରେ ଆଲୋଚନା ପ୍ରସଙ୍ଗରେ ଆମ ଭିତରକୁ ପଶୁ ପଶୁ ପଶି ଆସିଥିଲେ ପ୍ରେମର ଅବତାର ମହାପୁରୁଷ ଶ୍ରୀ ଚୈତନ୍ୟ। ଏବେ ଆପଣଙ୍କୁ ମଧ୍ୟ ଆମେ ସେଇ ପ୍ରଶ୍ନ ପଚାରିବୁ। ଶ୍ରୀ ଚୈତନ୍ୟ ଓ ପଞ୍ଚସଖାଙ୍କ ସମ୍ପର୍କ ନେଇ ବଙ୍ଗୀୟ ଇତିହାସ ଅତ୍ୟନ୍ତ ପ୍ରଗଳ୍ଭ, କିନ୍ତୁ ପଞ୍ଚସଖା କୋଉଠି ମଧ୍ୟ ନିଜର ଗୁରୁ ବୋଲି ଶ୍ରୀ ଚୈତନ୍ୟଙ୍କୁ ଲେଖି ନାହାନ୍ତି। ଏ ବିଷୟରେ, ପଞ୍ଚସଖା ଏବଂ ଚୈତନ୍ୟଙ୍କ ସମ୍ପର୍କ ବିଷୟରେ ଆପଣଙ୍କ ଅନୁଭୂତି କ'ଣ, ଅଭିଜ୍ଞତା କ'ଣ ଏବଂ ଶାସ୍ତ୍ର ଜ୍ଞାନ କ'ଣ?
ଅନନ୍ତ କୋଟି ଦଣ୍ଡବତ କରିବି ସମସ୍ତ ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କୁ। ମହାପୁରୁଷ ଶ୍ରୀ ଚୈତନ୍ୟ ପଞ୍ଚସଖା ଇଏ ଜଗନ୍ନାଥଙ୍କର ପ୍ରାଣକେନ୍ଦ୍ର। ଦେଖିବାକୁ ଗଲେ ଯେତେବେଳେ ଆମେ ଚୈତନ୍ୟ ଚରିତାମୃତକୁ ପଢ଼ିବା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଉତ୍କଳ ଆସିଲେ 1510 ମସିହାରେ, କେତେ ଲୀଳା କରିଛନ୍ତି ଉତ୍କଳ ମାଟିରେ।
ଆଜ୍ଞା,
କିନ୍ତୁ ସବୁଠୁ ଦୁଃଖ ଲାଗେ ଚୈତନ୍ୟ ଚରିତାମୃତରେ କୋଉଠି ହେଲେ ବି ପଞ୍ଚସଖାଙ୍କର ନାମ ନାହିଁ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଆଖ୍ୟା ଦେଲେ ଯେତେବେଳେ ଓଡ଼ିଆ ଭାଗବତକୁ ସେ ପ୍ରାଞ୍ଜଳ ଭାବରେ ଦେଖିଲେ, ଓଡ଼ିଆ ବଙ୍ଗଳା ଏକା ଭଳି ଶବ୍ଦ ଗୁଡ଼ାକ, କିନ୍ତୁ ଏତେ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ଭାଗବତକୁ, ଚୈତନ୍ୟ ମହାପ୍ରଭୁ ଖୁସି ହେଲେ। ଅତିବଡ଼ି ଆଖ୍ୟା ଯେତେବେଳେ ଦେଲେ, ଈର୍ଷାଳୁ ହୋଇକି ଆସିଥିବା ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅନୁଗାମୀ ମାନେ, ସେମାନେ ସବୁ ପ୍ରତ୍ୟାବର୍ତ୍ତନ କଲେ ଭାରି।
ଅନୁଗାମୀ ମାନେ
ଆଉ ତାର ଦୁଃଖ ଲାଗେ ଏତିକି, ପଞ୍ଚସଖାଙ୍କର କଥା ଏତେ ଲୀଳା କରିସାରିଲା ପରେ, ଜଣ ମହାପୁରୁଷଙ୍କୁ ଅତି ବଡ଼ି ଆଖ୍ୟା ଦେଇ ସାରିଲା ପରେ କେଉଁଠି ବି ପଞ୍ଚସଖାଙ୍କର ଚୈତନ୍ୟ ଚରିତାମୃତରେ ନାମ ନାହିଁ। ଇଏ ସବୁଠୁ ବଡ଼ ଦୁଃଖ ଆଉ ଓଡ଼ିଆମାନଙ୍କ ପାଇଁ। ଆମେ ଯେଉଁ କୋଟି ଓଡ଼ିଆ ରହିଲେ, ମହାପ୍ରଭୁଙ୍କୁ ଭଲ ପାଉ, ଜଗନ୍ନାଥଙ୍କୁ ଭଲ ପାଉ, ଚୈତନ୍ୟଙ୍କୁ ଭଲ ପାଉ, ଇଏ ଆମ ପାଇଁ ଗୋଟେ ଦୁଃଖ ଯେ ପଞ୍ଚସଖାଙ୍କର ନାମ ନାହିଁ କେଉଁଠି।
ଏଇଟା ଆମ ଜାତିର ଦୁର୍ଭାଗ୍ୟ। ଉଦାରତାର ସହିତ ଓଡ଼ିଆ ଜାତି ହାତ ମେଲେଇ ଦେଇ ସମସ୍ତଙ୍କୁ କୋଳେଇ ନେଇପାରେ, କିନ୍ତୁ ଯେତେବେଳେ ଓଡ଼ିଆ ଜାତି ପାଇଁ ଇତିହାସର ଆବଶ୍ୟକତା ହୁଏ, ଜାଣତରେ ହଉ ଅବା ଅଜାଣତରେ ହଉ ଅବା ଆମ ଦୁର୍ଭାଗ୍ୟ ପାଇଁ ହଉ, ଆମ ଜାତି, ଆମ ଜାତିର ଜାତୀୟ ଚରିତ୍ର ସମସ୍ତେ ବାଦ ପଡ଼ିଯାଆନ୍ତି ସେ ଇତିହାସର ଫର୍ଦ୍ଦରୁ, ସେ ଇତିହାସର ପୃଷ୍ଠାରୁ। ଏହା ଆମମାନଙ୍କର ଅଭିଯୋଗ ନୁହଁ, ଏହା କେବଳ ଅଭିମାନ। ଯଦି ଶ୍ରୀ ଚୈତନ୍ୟ ପଞ୍ଚସଖାଙ୍କ ଜୀବନରେ ଏତେ ମହାନ ସ୍ଥାନକୁ ନିର୍ଣ୍ଣୟ କଲେ, ନେଇଗଲେ ଜୀବନରେ ଗୋଟେ ସ୍ଥାନ, ତାହେଲେ ଶ୍ରୀ ଚୈତନ୍ୟଙ୍କର ସର୍ବବୃହତ ଲେଖା ଚୈତନ୍ୟ ଚରିତାମୃତରେ ପଞ୍ଚସଖାଙ୍କର ନାଁ ରହିଲାନି, ତାଙ୍କ ବିଷୟରେ ସୂଚନା ମଧ୍ୟ ରହିଲା ନାହିଁ। ଏ ବିଷୟରେ କ'ଣ କହିବେ ସନ୍ଥ ଅରକ୍ଷିତ ଦାସ ମହାରାଜ?
ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥ ପଞ୍ଚସଖା ଯୁଗର 100 ବର୍ଷ ପରେ ଲେଖା ହେଇଥିଲା। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥ ଲେଖିଲା ବେଳକୁ ପଞ୍ଚସଖା ଚୈତନ୍ୟଙ୍କର ଅନ୍ତର୍ଦ୍ଧାନ ମଧ୍ୟ ହେଇଥିଲା। ତେବେ ପଞ୍ଚସଖା ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ ଉପାଧି ଦେଇଥିଲେ, ମତ ବଳରାମ ବୋଲି ବଳରାମ ଦାସଙ୍କୁ କରିଥିଲେ। ଏଭଳି କି ନିଜେ ଚୈତନ୍ୟ ଯେତେବେଳେ ଉତ୍କଳରେ ଥିଲେ, ଶ୍ରୀକ୍ଷେତ୍ରରେ ଥିଲେ, ସେ ବଳରାମ ଦାସଙ୍କୁ ମତ ଗୁରୁ ବା ଗୁରୁ ସମ୍ମାନ ଦେଇ ଜଗନ୍ନାଥ ଦାସଙ୍କୁ ଶିଷ୍ୟ କରିବା ପାଇଁକି କହିଥିଲେ। ଏଭଳି ଗୋଟେ ଭୂମିକା ଥିଲାବେଳେ ଚୈତନ୍ୟ ଚରିତାମୃତ ପରବର୍ତ୍ତୀ ସମୟରେ କୃଷ୍ଣରାଜ କବିରାଜ ଲେଖିଲା ବେଳେ କାହିଁକି ଲେଖିଲେ ନାହିଁ, ତାର ଏକମାତ୍ର କାରଣ ଏ ପଞ୍ଚସଖା ଯୁଗରେ ଜଣାପଡ଼େ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ରହିଲେ, ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କଲେ ଉତ୍କଳରେ ଏବଂ କଳ୍ପବଟମୂଳେ ତାଙ୍କ ଭାଗବତ ଶୁଣି 2.5 ଦିବସ ପର୍ଯ୍ୟନ୍ତ ଦୁହେଁ ହେଲେ କୋଳାଗ୍ରତ। ରାଧାଙ୍କ ଅଂଶ ଅବତାର ଥିଲେ ଜଗନ୍ନାଥ ଦାସ, ଭକ୍ତିର ଭାବ ଜାଣେ ଜଗନ୍ନାଥ ଦାସ। କୃଷ୍ଣ ରୂପରେ ଆସିଥିଲେ ଅଂଶରେ ଚୈତନ୍ୟ, ଦୁଇ ଜଣଙ୍କର ଆତ୍ମୀୟ ମିଳନ ହେଇଛି। ସେଇଠି ଚୈତନ୍ୟ ମହାପ୍ରଭୁ ସ୍ୱୀକାର କରିଛନ୍ତି ଯେ ଅତି ବଡ଼ କଥା କହିଲି ତେଣୁ ଅତି ବଡ଼ି ପଦ ପାଇଲି। ସେ ଦୁଇ ଜଣଙ୍କୁ ଅତି ବଡ଼ ପଦରେ ଭୂଷିତ କରିଛନ୍ତି ଜଗନ୍ନାଥ ଦାସଙ୍କୁ। ଏଇ ଯେଉଁ କଥା ରହିଛି, ସେତିକି ବେଳେ ବଙ୍ଗୀୟ ବୈଷ୍ଣବମାନଙ୍କ ମନରେ ଘୃଣା ଆସିଛି ଏବଂ ସେମାନେ ଏ ଉତ୍କଳୀୟମାନଙ୍କୁ ଏତେ ଆଦର କାହିଁ କରିଛନ୍ତି ଚୈତନ୍ୟ ବୋଲି ତାଙ୍କ ମନରେ ବିଭିନ୍ନତା ଗଢ଼ି ଉଠିଛି। ତାପରେ ସେମାନେ ସେହି ସମୟରେ ପଞ୍ଚସଖାଙ୍କୁ
ତାମାନେ ଆପଣ କହୁଛନ୍ତି ସେତେବେଳେ ମଧ୍ୟ ପ୍ରାଦେଶିକ ଈର୍ଷା, ଭାଷା ଭିତ୍ତିକ ଈର୍ଷା ମଣିଷ ମନରେ ସ୍ଥାନ ପାଇଥିଲା।
ନିଶ୍ଚିତ ନିଶ୍ଚିତ। ତେଣୁ ସେ ଚୈତନ୍ୟ ମହାପ୍ରଭୁ ଏ ପଞ୍ଚସଖା ଜଗନ୍ନାଥ ଦାସଙ୍କର ପ୍ରତିଭା, ପଞ୍ଚସଖାଙ୍କ ପ୍ରତିଭାକୁ ଦେଖି ଜାଣିଲେ ଯେ ଇଏ ହେଉଛନ୍ତି ପ୍ରଭୁଙ୍କର ମହାନିତ୍ୟର କଥାଟି ହେଉଛି ମହାନିତ୍ୟରେ ଇଏ ଭକ୍ତ, ଇଏ ନିତ୍ୟ ସ୍ଥଳର। ବଙ୍ଗୀୟ ବୈଷ୍ଣବମାନେ ଶ୍ରୀଜୀବ ଭଟ୍ଟ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଆଜି ଯେଉଁ ଥିଲେ, ସେମାନେ ଚୈତନ୍ୟଙ୍କ ସହିତ ଆସିଥିଲେ। ତାଙ୍କ ବଡ଼ ଭାଇ ନିତ୍ୟାନନ୍ଦ, ଅଦ୍ୱୈତ, ଶ୍ରୀନିବାସ, ଗଦାଧର ଯେଉଁ ପଞ୍ଚତତ୍ତ୍ୱ ଅଛନ୍ତି, ସେ ତାଙ୍କ ସହିତ ସାମିଲ ହେଇଥିଲେ। କିନ୍ତୁ ପଞ୍ଚସଖା ମାନେ ବଳିଷ୍ଠ, ପଞ୍ଚ ଜଗନ୍ନାଥଙ୍କର ପାଞ୍ଚଟି ଅଙ୍ଗ ପଞ୍ଚସଖା, ଇଏ ବଳିଷ୍ଠ ହେଇଥିଲେ। ଆଙ୍କ ପାଖରେ ଯେଉଁ ଜ୍ଞାନ, ବୈରାଗ, ଯୋଗ, ସାଧନା ତତ୍ତ୍ୱ ଥିଲା, ଏଭଳି ତତ୍ତ୍ୱ ବଙ୍ଗୀୟ ବୈଷ୍ଣବମାନଙ୍କ ରଚନାରେ ନାହିଁ କି ଭାବନାରେ ନଥିଲା। ସେମାନେ କେବଳ ନାମ ସଂକୀର୍ତ୍ତନରେ ମଜିଥିଲେ।
ଏଇଠି କୁହାଯାଇପାରେ ଯଦି ଈର୍ଷାଳୁ ହେଇ ଜଣେ ପ୍ରତ୍ୟାବର୍ତ୍ତନ କରିପାରୁଛି, ଯଦି ପଞ୍ଚସଖାଙ୍କ ନାମ ଥାନ୍ତା ଏ ଗ୍ରନ୍ଥକୁ ଆଉ କେହି ବଙ୍ଗୀୟ ପଢ଼ିନଥାନ୍ତେ।
ଆଜ୍ଞା,
ସେଥିପାଇଁ ଚୈତନ୍ୟ ଚରିତାମୃତରେ ପଞ୍ଚସଖାଙ୍କର ନାମ ନାହିଁ। କାହିଁକି ନା ଯଦି ଜଣେ ପଞ୍ଚସଖାକୁ ବଡ଼ କରିସାରିବା ପରେ ଈର୍ଷାଳୁ ହୋଇକି ଅନେକ ଅନୁଗାମୀମାନେ ପଳେଇ ଯାଉଛନ୍ତି, ଫେରି ଯାଉଛି, ସେ ଗ୍ରନ୍ଥକୁ କେହି ଚୈତନ୍ୟକୁ ବି ଆଦର କେହି କରିନଥାନ୍ତେ।
କେବଳ ସମ୍ମାନଟା ଦେଇଦେଲେ ଯଦି ଗୋଟିଏ ଜାତି ଫେରି ଯାଉଛି।
କାହିଁକି ନା ସେମାନଙ୍କ ମନ ଭିତରେ ଆସିଥାନ୍ତା ଯେ ଓଡ଼ିଆକୁ ବଡ଼ କଲେ, ଏଇ ଯେଉଁ ଜାତିର ଯେଉଁ ଭେଦଭାବ ମନୋବୃତ୍ତି, ଇଏ ଈର୍ଷା ଆସିଥାନ୍ତା ନିହାତି। କାହିଁକିନା ଛାଡ଼ି ପଳେଇ ଗଲେ ଯେତେବେଳେ ସେ ଗ୍ରନ୍ଥକୁ ଆଦର କରିନଥାନ୍ତେ। ବୋଧହୁଏ ମୁଁ ଯାହା ଭାବୁଛି ଏହା ନିଶ୍ଚିନ୍ତ ହେଇଥିବ।
ଦର୍ଶକ ବନ୍ଧୁ, ଆମ ଅବଢ଼ା ହାଟରେ ଜାତି ନଥାଏ, ଗୋତ୍ର ନଥାଏ, ଲିଙ୍ଗ ନଥାଏ, ବର୍ଣ୍ଣ ନଥାଏ। ଆମେ ଉଦାରତାର ସହିତ ଗ୍ରହଣ କରିପାରୁ ସମସ୍ତଙ୍କୁ। କବୀର ଏଇଠିକି ଆସିଲେ, ନାନକ ଏଇଠିକି ଆସିଲେ, କିଏ ଏଠିକି ଆସିନାହାନ୍ତି ଆପଣ କୁହନ୍ତୁ? ସୁରଦାସ ଏଇଠିକି ଆସିଲେ, ଗଣପତି ଭଟ୍ଟ ଏଇଠିକି ଆସିଲେ, କରିମ ଖାନ ଏଇଠିକି ଆସିଲେ, କିଏ ଏଠିକି ଆସିଲେ, ତୁଳସୀ ଦାସ ଏଇଠିକି ଆସିଲେ।
ତୁଳସୀ ଦାସ।
ଆମେ ସମସ୍ତଙ୍କୁ କୋଳେଇ ନେଲୁ। ଏବେ ସବୁଠୁ ଦୁଃଖର କଥା କହିଲା ବେଳେ କଷ୍ଟ ମଧ୍ୟ ଲାଗୁଛି ଏବଂ ଆ ଦ୍ୱାରା ଆମେ ସାମ୍ପ୍ରଦାୟିକତାର ମଞ୍ଜି ବୁଣୁନୁ। ଆରମ୍ଭରୁ କହିଛୁ, ଅଭିଯୋଗ ନୁହଁ, ଅଭିମାନ। ସେ ଅଭିମାନଟି ଏଇଆ, ଯଦି ଆମ ଇତିହାସରେ ଆମେ ଆପଣଙ୍କୁ ସ୍ଥାନ ଦେଉଛୁ, ଆପଣଙ୍କ ଇତିହାସରେ ଆମର ସ୍ଥାନ ନାହିଁ କାହିଁକି? ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯେ ଯଦି ବଙ୍ଗୀୟ ମହାପୁରୁଷମାନଙ୍କୁ ଦେଖାଯାଏ, ବାମାକ୍ଷାପା ଅଗଣିତ ଓଡ଼ିଆ ତାଙ୍କର ଶିଷ୍ୟପଣ ଗ୍ରହଣ କରିଛନ୍ତି। ରାମକୃଷ୍ଣ ପରମହଂସ ଓଡ଼ିଆ ଜାତି ଉଦାରତାର ସହିତ ଗ୍ରହଣ କରିଛି। ସ୍ୱାମୀ ନିଗମାନନ୍ଦ ଓଡ଼ିଆ ଜାତି ଉଦାରତାର ସହିତ ଗ୍ରହଣ କରିଛି।
ଗ୍ରହଣ କରିଛନ୍ତି
ସ୍ୱାମୀ ଯୋଗାନନ୍ଦ ଓଡ଼ିଆ ଜାତି ଉଦାରତାର ସହିତ ଗ୍ରହଣ କରିଛି।
ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମଧ୍ୟ।
ଆମେ କାହାକୁ ଗ୍ରହଣ କରିନାହୁଁ? ଆମେ ସମସ୍ତଙ୍କୁ ଗ୍ରହଣ କରିଛୁ। କିନ୍ତୁ ଯଦି ଆପଣ ଆମ ପଞ୍ଚସଖାଙ୍କ ଇତିହାସ ଦେଖିବେ, କୋଉଠି ନା କୋଉଠି ଶ୍ରୀ ଚୈତନ୍ୟଙ୍କ ଚେତନା ଆଉ ପ୍ରଭାବ ରହିଛି। ଏମିତି ତାଲିକା ତିଆରି କଲାବେଳେ ମଧ୍ୟ ଭୁଲି ନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ନିଜର ତାଲିକା ତିଆରି କରିଛନ୍ତି, ସେତେବେଳେ କାହିଁକି ଆମକୁ ବାଦ ଦେଇଛନ୍ତି ସେ କଥା ଆମେ ଜାଣୁନା। ଆ ଭିତରେ 600 ବର୍ଷ ବିତିଗଲାଣି। କିନ୍ତୁ 600 ବର୍ଷ ପରର ଉତ୍ତର ପିଢ଼ି ଆଜି ଅନ୍ତତଃ ଅଭିମାନରେ ପଚାରିବାର ସମୟ ଆସିଛି। ଅଭିଯୋଗ ପଛେ ନ କରୁ, ଆତ୍ମସଚେତନ ହେବାର ସମୟ ଆସିଛି। ଆମେ ସଚେତନ ହେବା, ଆମ ସ୍ୱର୍ଣ୍ଣିମ ସଂସ୍କୃତିକୁ ବଞ୍ଚେଇବା। ଆମେ ଫେରିବୁ ପୁଣି ଥରେ ସ୍ୱାମୀଜୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ମହାପୁରୁଷ ଅଚ୍ୟୁତଙ୍କର ଆଉ କ'ଣ କ'ଣ ରଚନା ରହିଛି, ଯେଉଁ ରଚନା ଜନମାନସକୁ ବେଶ ପ୍ରଭାବିତ କରିଛି।
ତାଙ୍କର ଅନନ୍ୟ ରଚନା ଗୁଡ଼ିକରେ ଏତେ ରଚନା ସେ କରିଛନ୍ତି, ସାରା ଜୀବନ ବିତିଯିବ। ସେମିତି ଗୋଟେ ରଚନା ମହାପୁରୁଷଙ୍କର ଅଚ୍ୟୁତଙ୍କର, ସେ ହେଉଛି ଯୁଗାନ୍ତ ବାଣୀ। ତା ଦେହରେ ଗୋଟେ ସୁନ୍ଦର ସୁନ୍ଦର ଭାବରେ ସେ କହିଛନ୍ତି, ଆଉ ଯାହା ଲେଖିଛନ୍ତି ତାହା ମଧ୍ୟ କଳିର କରାଳ ଗତିରେ ତାହା ସତ୍ୟ ହୋଇଛି।
ଆହା, ଯୁଗାନ୍ତ ବାଣୀ।
ମହାପୁରୁଷଙ୍କ ବାଣୀରେ ମନ ପଡ଼ିଯାଏ, କହିଲେ ସେ ଶତ ଶତ ସ୍ଥାନେ ଭୂମିକମ୍ପ ହେବ, ଚୁନା ହେବ କୋଠାବାଡ଼ି, ଚୋର ଡକାୟତି ଖଣ୍ଟମାନେ ଆସି ଗ୍ରାମେ ଗ୍ରାମେ ଦେବେ ଧାଡ଼ି।
ଆହା,
ମହାପୁରୁଷ କହିଲେ ଏମିତି ଗୋଟେ ପ୍ରଳୟର ସମୟ ଆସିଯିବ, ଯେଉଁ ସମୟ ଭିତରେ କୋଠା ବାଡ଼ି ଗୁଡ଼ାକ ସବୁ ଭୁଷୁଡ଼ି ଯିବ, ମଣିଷ ଯେଉଁ ଆତ୍ମ ଅଭିମାନ ଗୁଡ଼ାକ ରହୁଛି ଯେ ମୋର କୋଠା ବାଡ଼ି ଅଛି, ମୋର ବଙ୍ଗଳା ଅଛି, ସେ ମହାପୁରୁଷ କହିଲେ ସେ ସମୟ ଏମିତି ଆସିବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, ଇଏ କୋଠା ବାଡ଼ି ଗୁଡ଼ିକ ସବୁ ଭୁଷୁଡ଼ି ପଡ଼ିବ। ଆଉ ଏଇ ଉଦାହରଣ ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗୁଜୁରାଟରେ ଯେଉଁଭଳି ଭାବରେ ଭୂମିକମ୍ପ ହେଲା, ବିଶାଳ ଭୂମିକମ୍ପ, ସହସ୍ର ଜନତା ମରିଗଲେ।
ବିଶାଳ ଭୂମିକମ୍ପ।
ଇଏ ମଧ୍ୟ ମହାପୁରୁଷଙ୍କ ଲେଖା ଥିଲା ବୋଲି ଆମେ କହିବା, କାହିଁକିନା ହଜାର ହଜାର କୋଠା ବାଡ଼ି ଗୁଡ଼ିକ ସବୁ ଭୁଷୁଡ଼ି ପଡ଼ିଲା, ଭୂମିକମ୍ପ ହେଲା, ଯାହାର ଆଗାମୀ ସୂଚନା କିଛି ମିଳିନଥିଲା। ଯେମିତି ବାତ୍ୟାର ସୂଚନା ମିଳୁଛି, ଭୂମିକମ୍ପର ସେମିତି କିଛି ସୂଚନା ମିଳିପାରୁନି। ମହାପୁରୁଷ କହିଲେ ହଠାତ୍ ହେବ। ଆଉ ଏଇ ସମୟରେ କ'ଣ ହେବ ନା ସବୁ ଚୋର ଡକାୟତ ମାନେ ଧାଡ଼ି ଧାଡ଼ି ହେବେ, ଅର୍ଥାତ୍ ଗ୍ରାମେ ଗ୍ରାମେ ସବୁ ଡକାୟତ ହେଇଯିବେ, ଅର୍ଥାତ୍ ପ୍ରଳୟରେ ଏ ଜଳରେ, ପ୍ରଳୟ ଜଳରେ, ଅର୍ଥାତ୍ ସଂସାର ଦୁଃଖରେ ବ୍ୟତିବ୍ରସ୍ତ ହେବା ସମୟ ଭିତରେ ମହାପୁରୁଷ କହୁଛନ୍ତି ଏ ଡକାୟତ ଗୁଡ଼ାକ ଏମିତି ସବୁ ମାତିଯିବେ, ଏମାନେ ନିଜ ସ୍ୱାର୍ଥ ସାଧନା ଭିତରେ ରହିବେ, ଅର୍ଥାତ୍ ନିଜେ କେମିତି ଲୁଟିବେ ସଂସାରକୁ, ଅର୍ଥାତ୍ ଇଏ ମାନେ ଆର୍ତ ଚିତ୍କାର କରୁଥିବା ସମୟ ଭିତରେ କିନ୍ତୁ ଡକାୟତ ମାନେ ନିଜର ସ୍ୱାର୍ଥ ସାଧନା ବସିଥିବେ। ଯୁଗାନ୍ତ ବାଣୀରେ ଇଏ ଗୋଟେ ମହାନ ବାଣୀ ରହିଛନ୍ତି, ଯେଉଁ ବାଣୀରେ ଆମେମାନେ ଦେଖିବା ଯେ ସଂସାର ଭିତରେ ମହାପୁରୁଷ ଲେଖିଥିଲେ ଯାହା ତାହା ସତ୍ୟ ହେବାକୁ ବସିଲାଣି। କହିଲେ କଳିଯୁଗରେ ଆଉ ମଧ୍ୟ ବଡ଼ ସୁନ୍ଦର ଭାବ ଲେଖିଛନ୍ତି, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରଲୋକ ଯାଏ ମଣିଷ ଛୁଟିବ, ଲାଗିଯିବ ହାଉ ଯାଉ। ଅର୍ଥାତ୍ ଜ୍ଞାନକୁ କାହାର ଖାତିରେ ନଥିବ। ଯେମିତି ଆମେ ପ୍ରତ୍ୟକ୍ଷରେ ପ୍ରମାଣ, ଅର୍ଥାତ୍ ଦର୍ଶକମାନେ କାଳେ ଆମକୁ ପଚାରିବେ କେଉଁ ଗ୍ରନ୍ଥରେ ଅଛି କ'ଣ ଅଛି, ସେଥିପାଇଁ ଆମେ ପ୍ରମାଣ ସଂଗ୍ରହ କରି ମହାପୁରୁଷଙ୍କ ବାଣୀ ଅର୍ଥାତ୍ ଆମେ ଜାଣିବା ଦରକାର କେତେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ତାକୁ ପଢ଼ିବା ଦରକାର। ସେଥିପାଇଁ ଆମେ ପ୍ରମାଣର ଆବଶ୍ୟକ ଖୋଜୁ। କିନ୍ତୁ ଗୋଟେ ଜିନିଷ ହେଉଛି କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଅର୍ଥାତ୍ ସଂସାର ଭିତରେ ଯାହାକୁ ତାଙ୍କୁ ଜାଣନ୍ତା କେହି ନାହିଁ, ସଂସାର ମଧ୍ୟେ ଦେହ ବହି, ତାକୁ କିଏ ଜାଣିଲା ବାଲା ଅଛି, ସେ ବିଶ୍ୱାସ ମିଳନ୍ତି। ଟିକେ ମଧ୍ୟ ତା ଭିତରେ ବିଶ୍ୱାସକୁ ଯୋଡ଼ିବାକୁ ପଡ଼ିବ, କାହିଁକିନା ସବୁ ଜିନିଷ ଯେ ପ୍ରମାଣ, ସବୁ ଜିନିଷ ଜାଣିବା ଦରକାର। ତେଣୁ ତଥାପି ମଣିଷ ବିଜ୍ଞାନକୁ ପ୍ରମାଣ ଖୋଜିବ। ଗୋଟେ ବିଜ୍ଞାନର ପ୍ରମାଣ ମହାପୁରୁଷ ଆଗରୁ ଲେଖିଥିଲେ।
ତେବେ ଆମେ ବିଶ୍ୱାସକୁ ଯେତିକି ଗୁରୁତ୍ୱ ଦେଉ, ପ୍ରମାଣକୁ ଗୁରୁତ୍ୱ ଦେଉ ତାଠୁ ବେଶୀ, କାରଣ ଆମେ ଜାଣୁ ଅଗଣିତ ଜନତା ନିକଟରେ ପହଞ୍ଚିବାକୁ ହେଲେ ତା ବିଶ୍ୱାସର ସ୍ତରକୁ ବୃଦ୍ଧି କରିବା ପାଇଁ ଯେତିକି ସମୟର ଆବଶ୍ୟକତା ସେତିକି ସମୟ ଆମେ ପ୍ରଦାନ କରିପାରିବା ନାହିଁ। ଅତଏବ ଯଦି ଗୋଟିଏ ପ୍ରମାଣ ଦେଲେ କୋଟିଏ ଜନତାର ବିଶ୍ୱାସ ଆସିଯାଏ, ତେବେ ଗୋଟିଏ ପ୍ରମାଣ ଆମେ ନ ଦେବା କାହିଁକି? ସେଇ ଗୋଟିଏ ଦେବତା ଆଉ 5 ଜଣ ସଖାଙ୍କୁ ନେଇ ଏ ଅନନ୍ୟ କାର୍ଯ୍ୟକ୍ରମ। ଏବେ ଫେରିବା ଆମେ ଆମ ଗହଣରେ ପ୍ରେମସାଗର ଅରିକିତ ଦାସଜୀ ମହାରାଜ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଜୀବନକାଳ ଭିତରେ ଅନେକ ଭାବ ଭକ୍ତିର ଭଜନ କୀର୍ତ୍ତନ ଆଦି ରଚନା କରିଛନ୍ତି। ଆଜିର ଭାଷାରେ କହିବାକୁ ଗଲେ ଗୀତି କବିତା ରଚନା କରିଛନ୍ତି। ସେସବୁ ଗୀତି କବିତା ଭିତରୁ କିଛି ସ୍ମରଣୀୟ ଗୀତି କବିତା ଆପଣଙ୍କର ମନ ଅଛି ଯାହା ଆମକୁ ଚହଲେଇ ଦେବ?
ମହାପୁରୁଷ ପଞ୍ଚସଖାଙ୍କ ଭଜନ ସଦ୍ୟଜାତ ଅମୃତ ଭଳି, ଆଉ ଅଚ୍ୟୁତାନନ୍ଦଙ୍କର ସମସ୍ତ ଗ୍ରନ୍ଥ ରଚନାରେ ଯେଉଁ ସଦ୍ୟଜାତ ଅମୃତ ଭଳି ଭଜନ ରଚନା କରିଛନ୍ତି, ସେ ଭଜନର ପ୍ରଭାବ ସମଗ୍ର ଓଡ଼ିଶାର ସାଧୁସନ୍ତଙ୍କ ଉପରେ ଆଜି ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଛି। ସେ ଭଜନ ଗୋଟିଏ ତ ମୁଁ ନିଶ୍ଚିତ କହିବି, ବ୍ରହ୍ମଜ୍ଞାନମୂଳକ ଭଜନ। ତାଙ୍କର ଗୋଟିଏ ଭଜନ ବର୍ତ୍ତମାନ ସମାଜର ଭଜନ ଆଉ ତାଙ୍କ ଭଜନର ଭାବ ଗୋଟିଏ ପଦ ମୁଁ କହୁଛି, ଗୋଟିଏ ଭଜନର ପଦ, ତାପରେ ମୁଁ ଗୋଟେ ବ୍ରହ୍ମଜ୍ଞାନମୂଳକ ମନ ତୈତନ୍ୟ ଭଜନ କହିବି। ସେ ଭଜନରେ ଲେଖିଛନ୍ତି କେମିତି ସୁନ୍ଦର, ଦେଖନ୍ତୁ ଭଜନର ଲଟା କେତେ, ମାଧୁର୍ଯ୍ୟ କେତେ, ତାର ଶୈଳୀ କେତେ। ଅମଳ କମଳ ଚରଣ କୁମନ ଭମରା ତୁ ହୋଇ ଯାହାରେ, କମଳା ସେବିତ କମଳ ଚରଣ ମନ ନିରତରେ ଚୁମ୍ଭୁଥା ରେ, ମନ ନିରତରେ ଚୁମ୍ଭୁଥା।
ଆହା ଆହା,
ଭଜନର ଛନ୍ଦକ ଅମଳ କମଳ ଚରଣକୁ ମନ ଭମରାତୁ ହୋଇ ଯାରେ, କମଳା ସେବିତ କମଳ ଚରଣ ନିରନ୍ତରେ ଚୁମ୍ବୁଥା ଅମୃତ ଧାରା। ମହାପୁରୁଷ କିଭଳି କହୁଛନ୍ତି ସେ ଅଖଣ୍ଡ ଭଜନ। ଏଇ ମନ ସିନା ମନ ସିନା ଚତୁ ଧାମୁରତି ରେ ମୂଢ଼ମତି, ଏ ମନ ସିନା ଚତୁ ଧାମୁରତି, ଏ ମନ ସିନା ମନ ସିନା ଚତୁର୍ଧାମୁରତି। ଏଇ ମନ ହେଉଛି ଚତୁର୍ଧାମୂର୍ତ୍ତି ଜଗନ୍ନାଥ। ଏଇ ମନ ହିଁ ଦିବ, ମନ ହିଁ ପାପ, ମନ ହିଁ ପୁଣ୍ୟ, ମନ ହିଁ କର୍ମ, ମନ ହିଁ ଧର୍ମ। ମନର ମୂଳେ ଜଗତ, ମନର ମୂଳେ ପଞ୍ଚଭୂତ, ମନତତ୍ଵ ଉପରେ ପଞ୍ଚସଖାଙ୍କ ଦର୍ଶନ, ଅଚ୍ୟୁତଙ୍କ ଦର୍ଶନ ସ୍ୱତନ୍ତ୍ର। ଏ ମନ ଉପରେ ଭଜନ। ଏଇ ମନ ହେଉଛି ଚତୁର୍ଧାମୂର୍ତ୍ତି। ମନକୁ ସ୍ଥିର କର, ଏଇ ମନକୁ ସେଇ ଶ୍ରୀମଙ୍ଗ ଚରଣରେ ଅର୍ପି ଦେ, ମନକୁ ଧନକୁ ସବୁ ଅର୍ପଣ କରିଦେ। ଏଇ ମନ ସିନା ଚତୁର୍ଧାମୂର୍ତ୍ତି। ମନ କହେ ଚୈତନ୍ୟ ହେତୁରେ ଦେଖିବୁ ବ୍ରହ୍ମ, ଯଦି ହେତୁ ଥିବ ତୁ ବ୍ରହ୍ମକୁ ଦେଖିବୁ ରେ ମନ। ହେ ମନ କହେ ଚୈତନ୍ୟ, ହେତୁରେ ଦେଖିବୁ ବ୍ରହ୍ମ, ଏଇ ତତ୍ତ୍ୱକୁ ଦେ ବିଚାର, ଆରେ ଦଣ୍ଡିବ ନାହିଁ ସମନ। ଏଗୁ ସନକାଦି ମୁନି ଧ୍ୟାଉଛନ୍ତି ରେ ମୂଢ଼ମତି, ଏ ମନ ସିନା ଚତୁର୍ଦ୍ଧାମୂରତି। ଏ ମନକୁ ଥୟ କଲେ ତୁ ସବୁ କିଛି ପାଇବୁ। ଦ୍ୱିତୀୟ ବର୍ଗରେ କହୁଛନ୍ତି ମହାପୁରୁଷ, ଜଟା କୌପୁନି ନ କର, ତିଳକ ମାଳା ନ ଧର। ଜଟା କୌପୁନି ନ କର, ତିଳକ ମାଳା ନ ଧର, ଭସ୍ମ ଅଙ୍ଗୁ ପରିହର, ଏ ଜ୍ଞାନକୁ ହୃଦୟରେ ଧର। ମନରେ ଏ ଗଙ୍ଗା କୂଳେ ନାହିଁ ସଦଗତି ରେ ମୂଢ଼ମତି, ଏ ମନ ସିନା ଚତୁର୍ଦ୍ଧାମୂରତି। ତେଣୁ ଏ ଜଟା ବାହାର ଭେକ ଆଭୂଷଣ ମାଳା ତିଳକ, ଯଦିଓ ପଞ୍ଚସଖା ଦର୍ଶନରେ ସାମ୍ପ୍ରଦାୟିକ ମାଳା ତିଳକର ବିଭୂତି ରହିଛି, ଭେକ ଭିକ୍ଷା, ଭେକ ଧରିଲେ ଭିକ ମିଳିବ କହନ୍ତି, କିନ୍ତୁ ମହାପୁରୁଷମାନେ ଅଖଣ୍ଡ ବ୍ରହ୍ମବିଦ୍ୟା ଜ୍ଞାନ, ଆତ୍ମଜ୍ଞାନ ଆଉ ବ୍ରହ୍ମବିଦ୍ୟାକୁ ପ୍ରାପ୍ତି ହେଲା ପରେ ୟାକୁ ତ୍ୟାଗ କରିଛନ୍ତି।
ଆହା, ଚମତ୍କାର ଚମତ୍କାର ଚମତ୍କାର! ଆଖି ଓଦା କରିଦେଲେ ପ୍ରେମ ସାଗର ଅରିକ୍ଷିତ ଦାସ ମହାରାଜ। ଆଜିକି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଏ ମନ ପରା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି। ପ୍ରତି ଓଡ଼ିଆର ମନ ଚତୁର୍ଦ୍ଧା ମୂରତି, ପ୍ରତି ଓଡ଼ିଆର ଛାତି ଭିତରେ ସେଇ ଚତୁର୍ଦ୍ଧା ମୂରତି, ପ୍ରତି ଓଡ଼ିଆର ହୃଦୟ ଗୋଟିଏ ରତ୍ନ ସିଂହାସନ, ପ୍ରତି ଓଡ଼ିଆ ମାର ପଣତ ଗୋଟିଏ ବଡ଼ ଦାଣ୍ଡ। ଏମିତି ଜାତିଟିଏ ପାଇବେନି କି ଏମିତି ଦେବତାଟିଏ ପାଇବେନି। ଏ ଦେବତାଙ୍କୁ କେମିତି ଭକ୍ତି କରାଯାଏ ଏକଥା 600 ବର୍ଷ ତଳେ ଆମକୁ ଶିଖେଇ ଦେଲେ ଆମ ପଞ୍ଚସଖା, ଆମ ମାଟିର 5 ଜଣ ମହାପୁରୁଷ। ଆମେ ପୁଣି ଫେରିବୁ ଆପଣଙ୍କ ନିକଟକୁ। କାବ୍ୟରେ ଆଉ କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ?
ଆମେ ବେଳେବେଳେ ଭାବୁ ଯେତେ ସବୁ ଆଲୋଚନା ମହାପୁରୁଷଙ୍କର ମାଳିକା ହୋଇସାରିଲାଣି, ଯେମିତି 7 ଦିନ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା, ମହାପୁରୁଷଙ୍କର ଯେତେ ସବୁ ଅଛି, ପ୍ରଳୟ ହୋଇବ, ଏସବୁ ବିଭିନ୍ନ କଥା ତାକୁ ଶୁଣି ସାରିଲା ପରେ ଆମେ ଭାବୁ ବେଳେବେଳେ ବି କହନ୍ତୁ କେଉଁଠୁ ହେଉଛି ବା ଇଏ ହେବନି, ବୋଧହୁଏ ମହାପୁରୁଷଙ୍କ ବାକ୍ୟ ମିଥ୍ୟା। ମହାପୁରୁଷ ତାକୁ ବି ଲେଖିଛନ୍ତି।
ମୁଁ ବି ମୋର ପିଲାଦିନେ ଯେତେବେଳେ ବାପାଙ୍କ ସହିତ ବଜାର ଯାଏ, ସେତେବେଳେ ମୋର ମନ ଅଛି, ହାତରେ ଗୋଟେ ବାଡ଼ି ଧରି ତା ଉପରେ ପଟାଟେ ଥିବ, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଦି ଭାଇ ବସିଥିବେ, ଆଉ ସେ ଜଣେ ହାରମୋନିୟମ ବଜାଉଥିବେ ଆଉ ଗାଉଥିବେ, ସ୍ୱାମୀ ତଣ୍ଟି କଣା କରି ସ୍ତ୍ରୀ ରକ୍ତ ପିଇବ, ଗାଁ ଗାଁରେ ମଶାଣି ହବ। ସେତେବେଳେ ଭୀଷଣ ଭୟଭୀତ ଲାଗୁଥିଲା। ଆଉ ଯେତେବେଳେ ବୋଉକୁ ପଚାରୁଥିଲୁ, ବୋଉ ବୁଝେଇ ଦେଉଥିଲା, ନାଇଁ ନାଇଁ ନାଇଁ, ଏମିତି କିଛି ହବାର ନାହିଁ, ତୁ ଚିନ୍ତା କରନା।
ତେଣୁ ସେଇ ଯେଉଁ ମନୋଭାବ ଅଛି ଆମ ମନ ଭିତରେ, ଇଏ କେଉଁ ଦିନ ହେବ, ତା କୁହାଯାଏ କେତେକ ଘଟି ସାରିଲାଣି ଆଉ କେତେକ ଘଟିବ ମଧ୍ୟ। ମହାପୁରୁଷ ମଧ୍ୟ ତାକୁ ଲେଖିଛନ୍ତି ଇଙ୍ଗିତରେ, କହିଲେ କଳିଯୁଗରେ ଯେଉଁ କରାଳ ଗତିରେ ବିଶ୍ୱାସ କରୁନାହାନ୍ତି ମଣିଷ, ଯେ ଅର୍ଥାତ୍ ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, ହୋଇଲା ବେଳେ ଚେତା ନଥିବ କାହାରି।
ଆହା,
ସମସ୍ତଙ୍କ ଭିତରେ ଏ ନୋହିଲା, ଇଏ ତ କିଛି ହେଉନି, ଇଏ ତ କିଛି ହେଉନି, ଅର୍ଥାତ୍ ନୋହିଲା ନୋହିଲା ବୋଲି ନ ପଡ଼ୁଥିବ ହୁରି, ଅର୍ଥାତ୍ ସଂସାର ଭିତରେ ହୁରି ପଡ଼ୁଥିବ, ଏ କିଛି ହେଉନି। କିନ୍ତୁ ଯେତେବେଳେ ହେବ, ଏ ପ୍ରଳୟ ହେଉନି, ଏ ପ୍ରଳୟ ହେଉନି, କେମିତି ବାତ୍ୟା ହେଲା, ଚୂଡ଼ାଟିଏ ବି ମଣିଷ ଘରେ ରଖିପାରୁନଥିଲା, ସମଗ୍ର ବିଶ୍ୱ ଦେଖିଲା, ଖଣ୍ଡ ପ୍ରଳୟ ହେଲା।
ଗୋଟିଏ ଜାତି ଦେଖିଲା, ସମଗ୍ର ବିଶ୍ୱ ଦେଖିଲା।
ମହାପୁରୁଷ ଯାହା ଠିକକରେ ଠାରଗାରରେ ଲେଖିଥିଲେ, ତେଣୁ ଯେଉଁଭଳି ଭାବରେ ମହାପୁରୁଷ ଲେଖିଥିଲେ ସେ କଥା, ଅର୍ଥାତ୍ ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, ହୋଇଲା ବେଳେ ଚେତା ଯେ ନଥିବ କାହାରି।
ସେ ଧାଡ଼ିଟି ଆଉ ଥରେ କୁହନ୍ତୁ, ହୋଇଲା ହୋଇଲା ବୋଲି।
ଅର୍ଥାତ୍ ଯେତେବେଳେ ନୋହିଲା, ଇଏ କିଛି ତ ହେଉନି, ଅର୍ଥାତ୍ କେଉଁଠି ପ୍ରଳୟ ହେବ। ବାରମ୍ବାର ଟିଭିରେ ସୂଚିତ କରାଗଲା ଯେ ବାତ୍ୟା ହେବ, ଏତିକି କିଲୋମିଟର ପବନ ବହିବ, ଲୋକ ତାକୁ ହେଇକିନା ମହାପୁରୁଷ ମଧ୍ୟ ଆଗକୁ ଠାରଗାରରେ ଲେଖିଥିଲେ। ଲୋକ କହିଲେ କେଉଁଠି ଇଏ ହେବ, ଇଏ ହେବନି ହେବନି, ସତର୍କ ହେଲେନି ଲୋକ, ଅର୍ଥାତ୍ ଚୂଡ଼ା ଟିକେ ମିଳିଲାନି ଖାଇବାକୁ,
ବସ୍ ଆସିବନି ଆସିବନି ବୋଲି କହୁଥିଲେ, କେତେବେଳେ ବସ୍ ଆସି ପଳେଇଲା ବି ଜାଣିହେଲା।
ପଳେଇଗଲା, ଲୋକ ଜାଣିପାରିଲେନି।
ନା ଏଇ ମହାପୁରୁଷ ଲେଖିନାହାନ୍ତି, ରାତ୍ରରେ ସକାଳେ ନିଦ୍ରା ଯାଇଥିବେ, ସକାଳୁ ଉଠିଣ ସତ୍ୟ ଯେ ଭାସିବେ, କେତେବେଳେ ଚେଞ୍ଜ ହେଇଯିବ।
ତେଣୁ ମହାପୁରୁଷ ସେ କଥା ଲେଖିଛନ୍ତି।
କିନ୍ତୁ ମାଳିକା ଏକ, ହଁ, ରାତ୍ରରେ ସକାଳେ ନିଦ୍ରା ଯାଇଥିବେ, ସକାଳୁ ଉଠିଣ ସତ୍ୟ ଯେ ଭାସିବ, ଗୋଟେ ଚେଞ୍ଜ ସମର ଭେକେସନ।
ମହାପୁରୁଷ ଅଚ୍ୟୁତଙ୍କର ଏ ଧାଡ଼ି ଆଉ ଥରେ କୁହନ୍ତୁ, ଏଇଟା କୋଉ କାବ୍ୟରେ, କୋଉ କାବ୍ୟରେ?
ଏଇଟା ମହାପୁରୁଷ ଭବିଷ୍ୟତ ବାଣୀ ଯଦି ପ୍ରାରବ୍ଧରେ ଅଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 5 ଜଣଙ୍କ ମିଳେ।
ଆହା, ସୁନ୍ଦର ଆଶାବାଦୀ ଧାଡ଼ି। ରାତିରେ ସମସ୍ତେ ଶୋଇପଡ଼ିଥିବେ, ସକାଳୁ ଉଠିଲା ବେଳୁ ମିଛୁଆ ବି ସତିଆ ହେଇଯାଇଥିବ, ପାପି ବି ପୁଣ୍ୟାତ୍ମା ହେଇଯାଇଥିବ, ମନ୍ଦ ବିଚାରଧାରୀ ବି ଭଲ ବିଚାରଧାରୀ ହେଇଯାଇଥିବ। ଏମିତି ଆଶାବାଦୀ ମହାପୁରୁଷ କେବଳ ଉତ୍କଳରେ ଜନ୍ମ ହେଇପାରନ୍ତି। ଏହା ଆମର ସୌଭାଗ୍ୟ। ପୁଣି ଫେରିବା ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ।
କହିଲେ ଜଟା କୌପୁନି ତିଳକ ମାଳା ଆତ୍ମା ଜ୍ଞାନରେ ଲୋଡ଼ା ନାହିଁ। ବାରମ୍ବାର କହିଲେ ଅଚ୍ୟୁତ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା ନାହିଁ, ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ। ଏ ତିନୋଟି ତତ୍ତ୍ୱ ବିଜ୍ଞାନ ସମନ୍ୱିତ। ଦେଖନ୍ତୁ, ସ୍ୱର ତତ୍ତ୍ୱ ବିଜ୍ଞାନ, ସ୍ୱରକୁ ଛାଡ଼ିଦେଲେ, ପବନକୁ ଛାଡ଼ିଦେଲେ ଦେଶ ବଞ୍ଚିବ ନାହିଁ। ଜ୍ଞାନ ଭିତରେ ଯେତେ ଜ୍ଞାନ ଅଛି ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ। ତେଣୁ ଏ ବ୍ରହ୍ମଜ୍ଞାନ ମୂଳକ ମନ ଚୈତନ୍ୟ ଭଜନଟିରେ ଅଚ୍ୟୁତାନନ୍ଦ କହିଲେ ମାଳା ତିଳକ ବେଳକ ଏଗୁଡ଼ାକ ଧରିକି ଭଗବାନଙ୍କୁ ପାଏ ନାହିଁ, ଇଏ ମାତ୍ର ଭୂଷଣ। ପୁଣି କହିଲେ ଜଟା କୌପୁନି ନ କର, ତିଳକ ମାଳା ନ ଧର, ଭସ୍ମ ଅଙ୍ଗୁ ପରିହର, ଏ ଜ୍ଞାନ ହୃଦୟରେ ଧର। ଜ୍ଞାନକୁ ଧର, ଆତ୍ମଜ୍ଞାନକୁ, ତୁ ତରିଯିବୁ। ପୁଣି କହିଲେ ଯଦି ତୁ ତାଙ୍କୁ ପାଇବୁ ତେବେ ଏସବୁ ତ୍ୟାଗ କଲେ ଆତ୍ମାକୁ ଯଦି ଆତ୍ମାରେ ଦେଖିପାରିବୁ ତାହେଲେ ଭଗବାନଙ୍କୁ ପାଇପାରିବୁ। ତେଣୁ ଏ ଦେହ ଭିତରେ ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ ବାହାରେ ନାହାନ୍ତି, ସମସ୍ତଙ୍କ ମନରେ ଅଛନ୍ତି ଜଗନ୍ନାଥ। ଏକଥା କହିଲେ ଅଚ୍ୟୁତ। ଶେଷରେ କହିଲେ ଆତ୍ମାକୁ ଶିଷ୍ୟମାନେ ପଚାରିଲେ, ଗୁରୁଦେବ କଳି ଯୁଗରେ ପୁଣି କେମିତି କ'ଣ କରିବା, ସବୁ ତ କହୁଛ ଛାଡ଼ିଦେବା।
ଆହା,
ନାରେ ବ୍ୟସ୍ତ ହୁଅ ନାହିଁ, ତମେ ଏଇ କଥା କର, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବ ସୁଖ। ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବ ସୁଖ, ଏ ସକଳ ସୁଖ ଉପେଖ। ଏ ସଂସାରରେ ଯେତେ ଭୌତିକ ସୁଖ ଅଛି ତାକୁ ଛାଡ଼ିଦିଅ, କେବଳ ଆତ୍ମା ଜ୍ଞାନ ସୁଖରେ ମଜିଯାଅ। ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ଏ ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପତକ୍ଷ। ୟାକୁ ଭାବି କହେ ପାମର ଅଚ୍ୟୁତି ରେ ମୂଢ଼ମତି, ଏ ମନ ସିନା ଚତୁର୍ଦ୍ଧାମୂର।
ଆରେ ମୂଢ଼ମତି, ଏ ମନସିନା ଚତୁର୍ଦ୍ଧା ମୂରତି। ପ୍ରତି ମୁହୂର୍ତ୍ତ ହଉ ଆମ ସମସ୍ତଙ୍କ ପାଇଁ ଜ୍ଞାନ ଆହରଣର ମୁହୂର୍ତ୍ତ। ପ୍ରତି ମୁହୂର୍ତ୍ତ ହଉ ଆମ ସମସ୍ତଙ୍କ ପାଇଁ ମହାପୁରୁଷ ଅଚ୍ୟୁତଙ୍କ ପ୍ରଜ୍ଞାର ସମୁଦ୍ରରେ ଲମ୍ପ ପ୍ରଦାନ କରିବାର ମୁହୂର୍ତ୍ତ। ପ୍ରତି ମୁହୂର୍ତ୍ତ ହଉ ଆମ ପାଇଁ ଏ ଜାତିର ଜାତୀୟ ଚେତନାକୁ ନେଇ ଉଜାଗର ରହିବାର ମୁହୂର୍ତ୍ତ। ପୁଣି ଥରେ ଜାଗି ଉଠୁ ଓଡ଼ିଆ ଜାତି, ପୁଣି ଥରେ ପଞ୍ଚସଖାଙ୍କ ବାର୍ତ୍ତାରେ ଚହଲି ଉଠୁ ପ୍ରତି ଓଡ଼ିଆ ନାଗରିକର ଛାତି, ପୁଣି ଥରେ ପ୍ରତି ଗଳିକନ୍ଦିରେ ବାଜି ଉଠୁ ଅଚ୍ୟୁତଙ୍କ ରାସର ଭବ୍ୟ ପ୍ରେମ ଗୀତି। ପୁଣି ଥରେ ଭାଗ୍ୟ ଉଦୟ ହଉ ଏ ଜାତିର, ପୁଣି ଥରେ ଏ ଜାତି ବୀରତ୍ୱର ସହିତ କହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ଧ୍ୱନି ସହିତ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଧନ୍ୟବାଦ ଜ୍ଞାପନ କରିବୁ ଆମର ପ୍ରିୟ ଅତିଥିବୃନ୍ଦଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।